ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରଜେଡି ନେତା ତେଜସ୍ୱୀ ଯାଦବ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ସେ ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା। ଏନେଇ ଇଣ୍ଡି ଆଲାଏନ୍ସର ଏକମତ ଅଛି। ବିହାରରେ ଆମର ସରକାର ଗଠନ ହେବାକୁ ଯାଉଛି। ଯଦି ଇଣ୍ଡି ମେଣ୍ଟର ସରକାର ଗଠନ ହୁଏ, ତେବେ ଆମେ ରାଜ୍ୟକୁ ସ୍କଟଲ୍ୟାଣ୍ଡରେ ପରିଣତ କରିବୁ। ଏଠି ବିଜେପି ନେତାମାନେ ନମାଜବାଦ ଓ ମୌଲା ମୌଲବୀ ପରି ସାମ୍ପ୍ରଦାୟିକ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ଆମେ ବିହାରରେ ଜାତି ଧର୍ମ ରାଜନୀତି ହେବାକୁ ଦେବୁ ନାହିଁ। ତେଜସ୍ୱୀଙ୍କ ପୂର୍ବରୁ କଂଗ୍ରେସ ନେତା କହ୍ନୈୟା କୁମାର ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ସମ୍ପର୍କରେ ଏକ ବୟାନ ଦେଇସାରିଛନ୍ତି। କହ୍ନୈୟା କୁମାର ଶୁକ୍ରବାର କହିଥିଲେ, ଯଦି ମହାଗଠବନ୍ଧନ ବିଧାନସଭା ନିର୍ବାଚନର ବହୁମତ ପାଏ, ତେବେ ମୁଖ୍ୟମନ୍ତ୍ରୀ ଆରଜେଡିରୁ ହେବ। ତେଜସ୍ୱୀ ଯାଦବ ମଧ୍ୟ ତାଙ୍କ ଭାଇ ତେଜ ପ୍ରତାପ ଯାଦବଙ୍କ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ତେଜ ପ୍ରତାପ ଯାହା କରିଛନ୍ତି ତାହା ମୋତେ ପସନ୍ଦ ନୁହଁ। ତେଜସ୍ୱୀଙ୍କୁ ପୂର୍ବରୁ କଂଗ୍ରେସ ନେତା କହ୍ନୈୟା କୁମାର ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ସମ୍ପର୍କରେ କହ୍ନୈୟା କୁମାର ଶୁକ୍ରବାର କହିଥିଲେ ଯେ ଯଦି ମହାଗଠବନ୍ଧନ ବିଧାନସଭା ନିର୍ବାଚନରେ ବହୁମତ ପାଏ, ତେବେ ମୁଖ୍ୟମନ୍ତ୍ରୀ ଆରଜେଡିରୁ ହେବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ମୁହଁ ହେବେ। ମୁଖ୍ୟମନ୍ତ୍ରୀ ସେହି ଦଳର ହେବେ ଯାହାର ଅଧିକ ବିଧାୟକ ଥିବେ। ମହାଗଠବନ୍ଧନରେ ଆରଜେଡି ସବୁଠାରୁ ବଡ଼ ଦଳ ଏବଂ ଏହାର ଅଧିକ ବିଧାୟକ ଥିବେ, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ଦଳରୁ ହେବେ। ହେଲେ ଏପଟେ ଆଜି ବିଧାନସଭା ନିର୍ବାଚନ ପୂର୍ବରୁ ଆରଜେଡି ନେତା ତେଜସ୍ୱୀ ଯାଦବ ବଡ଼ ଦାବି କରିଛନ୍ତି ଏବଂ ସେ କହିଛନ୍ତି କି ଯଦି ସେ ଜିତନ୍ତି, ସେ ମୁଖ୍ୟମନ୍ତ୍ରୀ ହେଲେ ବିହାରକୁ ସ୍କଟଲ୍ୟାଣ୍ଡରେ ପରିଣତ କରିଦେବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।